ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ you study ଟାଇମ୍ରେ। ତ ଆଜିକାର ଆମର ସେକେଣ୍ଡ କ୍ଲାସ୍ରେ ରହିବ ସେଇ କ୍ୱେଶ୍ଚନ୍ ଆନାଲିସିସ୍। ତ କ୍ୱେଶ୍ଚନ୍ ଆନାଲିସିସ୍ ଆମର କ'ଣ ପାଇଁ ହେଉଛି, ମୁଁ ପ୍ରିଭିୟସ୍ କ୍ଲାସ୍ରେ କହିଥିଲି କି ଯେଉଁ ଆମର ହାଇସ୍କୁଲ ଶିକ୍ଷକ ନିଯୁକ୍ତିକୁ ଏଥର OSSC conduct କରୁଛି। ତ OSSC କେଉଁ ଟାଇପ୍ର ଜେନେରାଲ ଷ୍ଟଡ଼ିଜ୍ର କ୍ୱେଶ୍ଚନ୍ ଆଣୁଛି, ତ ସେଗୁଡ଼ିକୁ ଜାଣିବା ପାଇଁ ଆମେ କ୍ୱେଶ୍ଚନ୍ ଆନାଲିସିସ୍ କରୁଛନ୍ତି, ଯେଉଁଟାକି CGLର କିଛିଟା ଜେନେରାଲ ଷ୍ଟଡ଼ିଜ୍ର କ୍ୱେଶ୍ଚନ୍କୁ ଆମେ ଆନାଲିସିସ୍ କରୁଛନ୍ତି, ଯାହାଫଳରେ କି ଆମକୁ ହେଲ୍ପ ହେବ କି କେଉଁ କେଉଁ ଟପିକ୍ରୁ ବା କେଉଁ କେଉଁ କନସେପ୍ଟରୁ ଆମର କ୍ୱେଶ୍ଚନ୍ ପଡ଼ୁଛି। ତ ତା ଅନୁସାରେ ଆମେ ସେଇ କ୍ଲାସ୍ ଗୁଡ଼ିକ କରିବା ବା ପ୍ରିପେୟାର ହେଇପାରିବା। ସେଥିପାଇଁ ଆମେ ଏଇ ଯେଉଁ OSSC conduct କରିଥିବା CGLର କ୍ୱେଶ୍ଚନ୍ ଗୁଡ଼ିକ ଆନାଲିସିସ୍ କରୁଛନ୍ତି। ତ ଚାଲନ୍ତୁ, ଡେରି ନକରି ଆଜିକାର କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତ ଯଦି ଏଯାଏ ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଟେଲିଗ୍ରାମ ଗ୍ରୁପ୍ ସହିତ ଯୋଡ଼ି ରହିଥାନ୍ତୁ, ଫଳରେ ଆଗକୁ ଆମ ହେବାର ଥିବା କ୍ଲାସ୍ର ନୋଟିଫିକେସନ୍ ଆପଣମାନଙ୍କର ପହଞ୍ଚି ପାରିବ। ତା ସହିତ ଏକ୍ଜାମ୍ ରିଲେଟେଡ଼୍ ଯେକୌଣସି ନୋଟିଫିକେସନ୍ ସର୍ବପ୍ରଥମେ ଟେଲିଗ୍ରାମ ଗ୍ରୁପ୍ରୁ ହିଁ ପାଇପାରିବେ। ତ ଟେଲିଗ୍ରାମ ଗ୍ରୁପ୍ ସହିତ ଯୋଡ଼ି ରହିଥାନ୍ତୁ। ଚାଲନ୍ତୁ, କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଆମେ ଦେଖିବା କ'ଣ ଦେଇଛି ନା, "What is the rank of India in term of area in the world?" ପୃଥିବୀରେ ଯଦି ଆମେ ଇଣ୍ଡିଆର ର୍ୟାଙ୍କ ପଚାରିଛି, କାହା ୱାଇଜ୍ ନା ଏରିଆ ୱାଇଜ୍। ପୃଥିବୀରେ ଏରିଆ ୱାଇଜ୍ ଆମ ଇଣ୍ଡିଆର ର୍ୟାଙ୍କ କେତେ ନମ୍ବର ହେବ? ଅପସନ୍ ଦେଇଛି 6, 4, 7 ଆଉ 5। ତ ସଠିକ୍ ଆନ୍ସର୍ ଆମର ରହିବ ଅପସନ୍ ନମ୍ବର 7, ଯେଉଁଟାକି ଆମ ଇଣ୍ଡିଆର ର୍ୟାଙ୍କ ରହିବ 7 ନମ୍ବରରେ। ପୁରା ପୃଥିବୀର 7 ନମ୍ବରରେ ଇଣ୍ଡିଆ ରହିବ ଏରିଆ ୱାଇଜ୍। ତ ଆମ ଇଣ୍ଡିଆର ଏରିଆ କେତେ ତାହେଲେ ଆମେ ଦେଖିବା ନା 3,02,87,590 kilometer square। ତ ଏତିକି ହେଉଛି ଆମ ଇଣ୍ଡିଆର ଏରିଆ। ତ ଏଇ ଏରିଆ ୱାଇଜ୍ ଏଇଟା ଆମର ରହିବ 7 ର୍ୟାଙ୍କରେ। ତ ଯଦି ଆମେ କହିବା କି ଏରିଆ ୱାଇଜ୍ ସବୁଠାରୁ ଲାର୍ଜେଷ୍ଟ କଣ୍ଟ୍ରି କେଉଁଟା, ସେଟା ହେବ ଆମର ରୁଷିଆ। ତ ରୁଷିଆ ଆମର ରହିବ ଏରିଆ ୱାଇଜ୍ ପୃଥିବୀର ସବୁଠାରୁ ଲାର୍ଜେଷ୍ଟ, ଯେଉଁଟା ଆମର ଲାର୍ଜେଷ୍ଟ କଣ୍ଟ୍ରି ରହିବ ସେଟା। ତାର ଏରିଆ ରହିବ କେତେ? 17 crore 98 lakh, sorry, 17 crore 98,242 kilometer square। ଏତିକି ରହିବ ଆମର ରୁଷିଆର ତାର ଏରିଆ ରହିବ। ଆଉ ଯଦି ଆମେ ଏଇଟା ଲାର୍ଜେଷ୍ଟ ଜାଣିଲେ, ଲାର୍ଜେଷ୍ଟ ହେଲା ରୁଷିଆ। ଆଉ ଆମେ ଇଣ୍ଡିଆର ମଧ୍ୟ ଜାଣିଲେ ତାର ର୍ୟାଙ୍କ ରହୁଛି 7, ଆଉ ତାର ଏରିଆ ମଧ୍ୟ ଜାଣିଲେ। ଏବେ ଆମେ ଜାଣିବା ସ୍ମଲେଷ୍ଟ କଣ୍ଟ୍ରି କେଉଁଟା ରହିବ, ଯେଉଁଟାକି ଏରିଆ ୱାଇଜ୍। ତ ସ୍ମଲେଷ୍ଟ କଣ୍ଟ୍ରି ରହିବ ଆମର ଭାଟିକାନ ସିଟି। ଭାଟିକାନ ସିଟି ଆମର ରହିବ ଏରିଆ ୱାଇଜ୍ ସବୁଠାରୁ ସ୍ମଲେଷ୍ଟ, ଯେଉଁଟାକି 0.49 square kilometer ରହିବ ତା ଏରିଆ। ତ ଆମର ଜାଣିଗଲେ ଆମେ ଏଥର ଆମର ଇଣ୍ଡିଆର ଏରିଆ ୱାଇଜ୍ ଆମର ପୃଥିବୀର ଇଣ୍ଡିଆ ରହୁଛି ସେଭେନ୍ଥରେ। ସବୁଠାରୁ ଲାର୍ଜେଷ୍ଟ ଯଦି ପଚାରିବ ତାହେଲେ ରୁଷିଆ, ଆଉ ଯଦି ସବୁଠାରୁ ସ୍ମଲେଷ୍ଟ ପଚାରିବ ତାହେଲେ ହେଲା ଭାଟିକାନ ସିଟି। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। Which of the following has the original, exclusive and final authority to decide the disputes regarding the election of president and vice president? ତ କ୍ୱେଶ୍ଚନଟି ମୁଁ ଆପଣମାନଙ୍କୁ ବୁଝେଇ ଦେଉଛି କି ଆମର ଯେଉଁ ଇଲେକ୍ସନ୍ ହେଉଛି, ପ୍ରେସିଡେଣ୍ଟ ଆଉ ଭାଇସ୍ ପ୍ରେସିଡେଣ୍ଟ ବିଷୟରେ ଯେଉଁ ଇଲେକ୍ସନ୍ ହେଉଛି, ତ ତାର ରିଗାର୍ଡ଼ିଂ, ମାନେ ତାକୁ ବିଶେଷ କରିକି ତା ଉପରେ ଯେଉଁ ବି ଡିସ୍ପ୍ୟୁଟ୍ସ, ମାନେ ଦ୍ୱନ୍ଦ୍ୱ ଦେଖାଯିବ, ତାକୁ କିଏ ସଲ୍ଭ କରିବ? ତ ଅପସନ୍ ଦେଇଛି Supreme Court of India, Election Commission of India, Parliament of India, Attorney General of India। ତାର ସଠିକ୍ ଆନ୍ସର୍ ଆମର ରହିବ ଅପସନ୍ ଏ, ଯେଉଁଟାକି ରହିବ ସୁପ୍ରିମ କୋର୍ଟ ଅଫ୍ ଇଣ୍ଡିଆ। ତାହେଲେ ଆମେ ଜାଣିଲେ କି ଆମର ପ୍ରେସିଡେଣ୍ଟ ଆଉ ଭାଇସ୍ ପ୍ରେସିଡେଣ୍ଟ ଇଲେକ୍ସନରେ ଯାହା ବି ଡିସ୍ପ୍ୟୁଟ୍ସ ହେବ, ତାରି ରିଗାର୍ଡ଼ିଂ ତାର ଯେଉଁ ଅରିଜିନାଲ ହଉ, ଏକ୍ସକ୍ଲୁସିଭ୍ ହଉ, ଫାଇନାଲ ଅଥରିଟିର ଡିସାଇଡ୍ ସବୁ କିଛି କରିବ କିଏ ନା ସୁପ୍ରିମକୋର୍ଟ କରିବ। ଯେମିତିକି ଏଇଟା ଆମର ରହିଛି କେଉଁଟା? ଇଲେକ୍ସନ୍ ପାର୍ଟିସନ୍ ଅଣ୍ଡର ପାର୍ଟ 3ରେ ରହିଛି। The President and Vice President Election Act 1952 also fell directly in Supreme Court। ଆମର ଯେଉଁ ଆର୍ଟିକଲ, ଆମର ଯେଉଁ ପାର୍ଟ 3ରେ ଯେଉଁ ଆମର ଭାଇସ୍ ପ୍ରେସିଡେଣ୍ଟ ଆଉ ପ୍ରେସିଡେଣ୍ଟ ଇଲେକ୍ସନ୍ ଆକ୍ଟ ଅଛି 1952ରେ, ସେଥିରେ କୁହାଯାଇଛି କି ସୁପ୍ରିମକୋର୍ଟ ହିଁ ସବୁକିଛି ଡିସାଇଡ଼୍ କରିବ, ଯାହା ବି ପ୍ରୋବ୍ଲେମ୍ସ ହେବ ପ୍ରେସିଡେଣ୍ଟ ଆଉ ଭାଇସ୍ ପ୍ରେସିଡେଣ୍ଟ। ଆଉ ସୁପ୍ରିମକୋର୍ଟ ଯାହା ବି ନିର୍ଣ୍ଣୟ ନେବ, ସେଟାକୁ ସମସ୍ତେ ମାନିବା ପାଇଁ ବାଧ୍ୟ ହେବେ। ତାର ସଠିକ୍ ଆନ୍ସର୍ ଆମେ ଜାଣିଲେ କି ଇଲେକ୍ସନ୍ ଆମର ପ୍ରେସିଡେଣ୍ଟ ଭାଇସ୍ ପ୍ରେସିଡେଣ୍ଟର ଯାହା ବି ଡିସ୍ପ୍ୟୁଟ୍ସ ହେବ, ତାକୁ ଡିସାଇଡ଼୍ କରିବାର କ୍ୟାପାସିଟି କେବଳ ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆ ପାଖରେ ହିଁ ଅଛି। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। Who among the following was the founder of Pala dynasty? Pala ଡାଇନେଷ୍ଟିର founder କିଏ? ଅପସନ୍ ଦେଇଛି ମହିପାଳ ଫାଷ୍ଟ, ଗୋପାଳ, ଧର୍ମପାଳ, ଦେବପାଳ। ତାର ସଠିକ୍ ଆନ୍ସର୍ ଆମର ରହିବ ଅପସନ୍ ବି, ଯେଉଁଟାକି ରହିବ ଗୋପାଳ। ତ ଗୋପାଳ ହେଉଛି ଆମର ପାଳ ଡାଇନେଷ୍ଟିର କ'ଣ? ଫାଉଣ୍ଡର। ତ ଗୋପାଳ ଆମର ଯେଉଁ ପାଳ ଡାଇନେଷ୍ଟିର ଫାଉଣ୍ଡର। ପାଳ ଡାଇନେଷ୍ଟି ଆମର 8th century to 12th century ପର୍ଯ୍ୟନ୍ତ ଇଣ୍ଡିଆରେ ଶାସନ କରିଥିଲା। ତ ଶାସନ କଲାବେଳେ ସେ ଇଣ୍ଡିଆର ବିହାର ଆଉ ଯେଉଁ ଆମର ରହିଛି ବେଙ୍ଗଲ, ତ।
ତ ଏଇ ଦୁଇଟାରେ ସେ ତାର ଶାସନ କରୁଥିଲା। ବିହାର ଆଉ ବେଙ୍ଗଲରେ 8th century to 12th century ପର୍ଯ୍ୟନ୍ତ ଶାସନ କରୁଥିଲା। ଆଉ ଯଦି ଆମେ ଦେଖିବା କି ପାଳ ଡାଇନେଷ୍ଟିର ସେକେଣ୍ଡ ଯେଉଁଟାକି ଗ୍ରେଟେଷ୍ଟ ରୁଲର, ସିଏ ହେବ ଆମର ଗୋପାଳ। ଯେଉଁ ଫାଷ୍ଟ ଯିଏ ଥିଲେ ହେଉଛି ପାଳ ଡାଇନେଷ୍ଟିର ଫାଉଣ୍ଡର ଥିଲେ ଗୋପାଳ, ତାଙ୍କର ପୁଅ ଥିଲେ ଧର୍ମପାଳ। ଇଏ ହେଉଛି ତାଙ୍କର ପୁଅ ବା ସନ୍ ଥିଲେ। ସିଏ ହେଉଛନ୍ତି ଆମର second greatest ruler of Pala dynasty. ସିଏ ତାଙ୍କର ଯେଉଁ ଡାଇନେଷ୍ଟି ବା ତାଙ୍କର ଯେଉଁ ରାଜ୍ୟଟାକୁ ଏକ୍ସପାଣ୍ଡ କରିପାରିଥିଲେ ବା ଏକ୍ସଟେଣ୍ଡ କରିପାରିଥିଲେ ବହୁତ କନୌଜ ପର୍ଯ୍ୟନ୍ତ। ତ ସିଏ ହେଉଛନ୍ତି ତାଙ୍କର ପୁଅ ଧର୍ମପାଳ। ତାହେଲେ ଆମେ ଜାଣିଲେ ପାଳ ଡାଇନେଷ୍ଟିର ଫାଉଣ୍ଡର ହେଲେ ଆମର ଗୋପାଳ, ଯିଏକି 8th ସେଞ୍ଚୁରୀରୁ 12th century ପର୍ଯ୍ୟନ୍ତ ବେଙ୍ଗଲ ଆଉ ବିହାରରେ ଶାସନ କରିଥିଲେ। ଆଉ ତାଙ୍କ ପୁଅ ରହିଲେ କିଏ ନା ଧର୍ମପାଳ, ଯିଏ ତାଙ୍କ ପରେ ସବୁଠାରୁ ଗ୍ରେଟେଷ୍ଟ ରୁଲର ଥିଲେ ତାଙ୍କ ଯେଉଁ ପାଳ ଡାଇନେଷ୍ଟିର। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। Which of the following is the tributary of river Ganga that originates in the peninsular plateau? କହିଛି ଆମର ଗଙ୍ଗା ଯେଉଁ ରିଭର ଅଛି, ଟ୍ରିବ୍ୟୁଟାରୀ ମାନେ ହେଲା ଉପନଦୀ, ମାନେ ନଦୀରୁ ଯେଉଁ ଶାଖା ନଦୀ ବା ନଦୀରୁ ଯେଉଁ ଛୋଟ ଛୋଟ ନଦୀମାନେ ବାହାରିଥାନ୍ତି, ତାଙ୍କୁ ଟ୍ରିବ୍ୟୁଟାରୀ କୁହନ୍ତି। ତ ସେଗୁଡ଼ିକ ଅରିଜିନେଟ୍ସ ହେଇଛନ୍ତି, ମାନେ ଗଙ୍ଗା ରିଭରର କେଉଁ ଟ୍ରିବ୍ୟୁଟାରୀ ଗୁଡ଼ିକ ଆମର ପେନିନସୁଲାର ପ୍ଲେଟୁରୁ ଅରିଜିନେଟ୍ସ ହେଇଛନ୍ତି? ଅପସନ୍ ଦେଇଛି river Gandak, river Kosi, river Ramganga, river Son. ତାର ସଠିକ୍ ଆନ୍ସର ଆମର ରହିବ ରିଭର ସନ୍। ତାହେଲେ ଆମେ ଜାଣିଲେ ପେନିନସୁଲାର ପ୍ଲେଟୁରୁ ଯେଉଁ ରିଭର ଗଙ୍ଗାର ଯେଉଁ ଟ୍ରିବ୍ୟୁଟାରୀ ମାନେ ବାହାରିଛନ୍ତି, ସେଥିରୁ କେଉଁଟା ଅରିଜିନେଟ୍ସ ହେଇଛି ନା ରିଭର ସନ୍। ଯଦି ଆମେ ସେମିତି ଦେଖିବାକୁ ଚାହିଁବା କି ଆମର ଯଦି ମେଜର ଟ୍ରିବ୍ୟୁଟାରୀ ଦେଖିବା ରିଭର ଗଙ୍ଗାର, ରିଭର ଗଙ୍ଗାର ମାତ୍ର ତିନିଟି ହିଁ ମେଜର ଟ୍ରିବ୍ୟୁଟାରୀ ଅଛି। ଗୋଟେ ହେଲା ସନ୍, ଆଉ ଗୋଟେ ହେଲା ଚମ୍ବଲ, ଆଉ ଗୋଟେ ରହିବ ଆମର ବେତୁଆ। ତ ଏଇ ତିନୋଟି ତାର ଟ୍ରିବ୍ୟୁଟାରୀ ରହିଛି। ଆମ ରିଭର ଗଙ୍ଗାର ତିନୋଟି ହିଁ ମେନ୍ ଟ୍ରିବ୍ୟୁଟାରୀ ରହିଛି, ଯେଉଁଟାକି ଆମର ପେନିନସୁଲାର ଅପଲ୍ୟାଣ୍ଡସ୍ ବା ପେନିନସୁଲାର ପ୍ଲେଟୋରୁ ହିଁ ଅରିଜିନେଟ୍ସ ହେଇଛି। ଆଉ ସବୁଠାରୁ ଆମର ଯଦି ଆମେ ଏଠି ଆମ କ୍ୱେଶ୍ଚନ୍ ଭିତରେ ଦେଇଛି ଗଣ୍ଡକ, କୋଶି, ରାମଗଙ୍ଗା, ଯେଉଁ ତିନିଟା କି ଆମର ତାର ଟ୍ରିବ୍ୟୁଟାରୀ ନୁହଁ, ଏଠି ଗୋଟିଏ ହିଁ ଦେଇଛି ରିଭର ସନ୍, ଯେଉଁଟାକି ତାର ଟ୍ରିବ୍ୟୁଟାରୀ। ଆମେ ତ ଜାଣିଛନ୍ତି, ଆମର ଯେଉଁ ଲଙ୍ଗେଷ୍ଟ ରିଭର ଯଦି ଆମେ କହିବା ଇଣ୍ଡିଆରେ, ସେଟା ହେଉଛି ଆମର ଗଙ୍ଗା ରିଭର। ଆମର ହେଲା ସବୁଠାରୁ ଲଙ୍ଗେଷ୍ଟ ରିଭର। ତାର ଲେନ୍ଥ କେତେ ରହୁଛି ନା 2525 କିଲୋମିଟର ରହୁଛି ଆମର ତାର ଲେନ୍ଥ ରହୁଛି। ସବୁଠାରୁ ଲାର୍ଜେଷ୍ଟ ହେଉଛି ଆମର, ସରି, ଲଙ୍ଗେଷ୍ଟ ରିଭର ଗଙ୍ଗା। ତାର ଲେନ୍ଥ ରହିଲା 2525 kilometer। ଆଉ ତାର ତିନୋଟି ହିଁ ଟ୍ରିବ୍ୟୁଟାରୀ ଅଛି, ଯେଉଁଟାକି ହେଲା ସନ୍, ଚାମ୍ବଲ ଆଉ ବେତୁଆ, ଯେଉଁଟାକି ଆମର ପେନିନସୁଲାର ପ୍ଲେଟୁରୁ ବାହାରିଛି। ଏଇଟା ଆମର ରିଭର ସନ୍ ଏଠି ଅପସନ୍ ଦେଇଛି। ତାର ସଠିକ୍ ଆନ୍ସର ରିଭର ସନ୍ ହେବ। ଏଇ କିଛି ଦିନ ହେବ ଯେଉଁଟାକି ଆମର ଯେଉଁ 1986ରେ ଆମର ରିଭର ଯେଉଁ ଗଙ୍ଗା ରିଭର ବହୁତ ପଲ୍ୟୁଟେଡ଼ ହେଉଛି, ସେଥିପାଇଁ ଗଙ୍ଗା ରିଭର ପାଇଁ ଗଙ୍ଗା ଆକ୍ସନ୍ ପ୍ଲାନ୍ କରାଯାଇଛି, ଯେଉଁଟାକି 1986ରେ। ଏଇଟା ବି ବେଳେବେଳେ କ୍ୱେଶ୍ଚନ୍ ଆସିଯାଏ କି ଆମର ଗଙ୍ଗା ଆକ୍ସନ୍ ପ୍ଲାନ୍ କେବେ ହେଇଥିଲା, ଯେଉଁଟାକି 1986ରେ ହେଇଥିଲା। ତେବେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। Which of the following device is used to measuring atmospheric humidity? Atmospheric humidity ବା ଆର୍ଦ୍ରତା ମାପିବା ପାଇଁ କେଉଁ ଡିଭାଇସ୍ ୟୁଜ୍ କରନ୍ତି? ଅପସନ୍ ଦେଇଛି ହାଇଗ୍ରୋମିଟର, ସ୍ପେକ୍ଟ୍ରୋମିଟର, ହାଇଡ୍ରୋମିଟର, pH metre. ତ ଏହାର ସଠିକ୍ ଆନ୍ସର୍ ଆମର ରହିବ ହାଇଗ୍ରୋମିଟର। ହାଇଗ୍ରୋମିଟରରେ ହିଁ ଆମେ ଆଟମୋସ୍ଫିୟର ହ୍ୟୁମିଡ଼ିଟି ବା ଆଟମୋସ୍ଫିୟରରେ କେତେ ଆର୍ଦ୍ରତା ଅଛି ତାକୁ ମାପି ପାରନ୍ତି। ତ measure amount of humidity of water vapour in atmosphere, soil. Soil ଆଉ ଆଟମୋସ୍ଫିୟରରେ ବା ଏୟାରରେ କେତେ ତାର ହ୍ୟୁମିଡ଼ିଟି ଅଛି, ସେଟାକୁ ମାପିବା ପାଇଁ ଆମେ ହାଇଡ୍ରୋମିଟର ୟୁଜ୍ କରିଥାନ୍ତି। ସେମିତି ମୁଁ ଏଗୁଡ଼ିକର ମଧ୍ୟ ଯେଉଁ ଅଲଗା ଅପସନ୍ ଗୁଡ଼ିକ, ସେଗୁଡ଼ିକ ମଧ୍ୟ କହିଦେଉଛି, କେଉଁ କେଉଁଥିରେ ତାକୁ ମେଜର କରାଯାଇଥାଏ, କ'ଣ ମେଜର କରାଯାଇଥାଏ। ଯେମିତି ଦେଇଛି ଗୋଟେ ସ୍ପେକ୍ଟ୍ରୋମିଟର ଦେଇଛି। ତ ସ୍ପେକ୍ଟ୍ରୋମିଟରରେ ଆମେ ଲାଇଟ୍ ଆବଜର୍ପସନକୁ ମେଜର କରିଥାନ୍ତି, କେତେ ଲାଇଟ୍ ସେ ଆବଜର୍ବ କରୁଛି। ଆଉ pH ମିଟରରେ ଆମେ ହାଇଡ୍ରୋଜେନ୍ ଆକ୍ଟିଭିଟି ଇନ୍ ସଲ୍ୟୁସନ୍ ବା ସେଇଟା ଆଲକାଲାଇନ୍ କି କ'ଣ, ସେଇଟା ଆମେ ମେଜର କରିଥାନ୍ତି pH ମିଟରରେ। ଆଉ ରହିଲା ହାଇଡ୍ରୋମିଟର। ତ ହାଇଡ୍ରୋମିଟରରେ ଆମେ ଡେନ୍ସିଟି ଅଫ୍ ଲିକ୍ୱିଡ଼, ଲିକ୍ୱିଡ଼ର ଡେନ୍ସିଟିକୁ ମେଜର କରିଥାନ୍ତି। ସେହିପରି ଆମେ ଯଦି ୱିଣ୍ଡକୁ ମେଜର କିପରି କରିବା ନା ଆନିମୋମିଟରରେ ଆମେ ୱିଣ୍ଡକୁ ମେଜର କରିବା। ଆଉ ଆଟମୋସ୍ଫିୟର ହ୍ୟୁମିଡ଼ିଟିଟାକୁ ଆମେ ହାଇଗ୍ରୋମିଟରରେ ମେଜର କରିଥାନ୍ତି। ତ ଏବେ ଆମେ ଜାଣିଗଲେ ସଠିକ୍ ଆନ୍ସର କ'ଣ ରହିବ, ହାଇଗ୍ରୋମିଟର। ଏବେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ ଦେଇଛି what kind of fertilizer in vermicompost? କହୁଛି ଭର୍ମି କମ୍ପୋଷ୍ଟ କେଉଁ ଟାଇପ୍ର ଗୋଟେ ଫର୍ଟିଲାଇଜର ଅଛି। ଅପସନ୍ ଦେଇଛି inorganic fertilizer, synthetic fertilizer, toxic fertilizer ନା ଅର୍ଗାନିକ୍ ବାୟୋ ଫର୍ଟିଲାଇଜର। ତାର ସଠିକ୍ ଆନ୍ସର ଆମର ରହିବ organic bio fertilizer. Vermi composting ହେଲା ଅର୍ଗାନିକ୍ ବାୟୋ ଫର୍ଟିଲାଇଜର। ତ ଏଟା ହେଉଛି କ'ଣ ଗୋଟେ ଏଇଟା ଗୋଟେ, it is an ideal organic manure for better growth and yields of many plants. ମାନେ ଏଇଟା ହେଉଛି ଗୋଟେ ଅର୍ଗାନିକ୍ ମେନ୍ୟୁର, ଯାହାଦ୍ୱାରା କି ଗଛରେ ବେଟର ଗ୍ରୋଥ୍ ହେଇପାରେ ଆଉ ବହୁତ ଭଲସେ ପ୍ଲାଣ୍ଟଟା ବଢ଼ିପାରେ ଭର୍ମି କମ୍ପୋଷ୍ଟିଂ ଦ୍ୱାରା। ଏଇଟା ଗୋଟେ ଅର୍ଗାନିକ୍ ଫର୍ଟିଲାଇଜର ମଧ୍ୟ କହିବା। And it is derived from composting organic waste by using various species of earthworm. ମାନେ ଏଇଟା ହେଉଛି କ'ଣ କରାଯାଏ ନା ଗୋଟେ ଟାଇପ୍ର କମ୍ପୋଷ୍ଟିଂ, ମାନେ ଆମେ ଯେଉଁ କମ୍ପୋଷ୍ଟିଂ କରିବା, ଡିଫରେଣ୍ଟ ଯେଉଁ ଅପରିଷ୍କାର ଆମର ୱେଷ୍ଟ ଘରୁ ବାହାରୁଛି, ପନିପରିବାର ଚୋପା ହେଉ କି ପତ୍ର ହେଉ, ତାକୁ ନେଇକି ଗୋଟେ ଜାଗାରେ କମ୍ପୋଷ୍ଟିଂ କରିବା। ତାପରେ ସେଠି ଆମେ କିଛିଟା ଆର୍ଥୱର୍ମକୁ ଛାଡ଼ିବା ଆଉ ଆର୍ଥୱର୍ମ ମାନେ ତାକୁ ବ୍ରେକ୍ଡାଉନ୍ କରିକି ଯେଉଁଟା ବି ରେଜଲ୍ଟ ବାହାରେ, ଯାହା ବି ବାହାରେ, ସେଇଟାକୁ ଆମେ ଭର୍ମି କମ୍ପୋଷ୍ଟିଂ, ସେଇ ପ୍ରୋସେସଟାକୁ ଆମେ କୁହନ୍ତି ଭର୍ମି କମ୍ପୋଷ୍ଟିଂ। ଯାହାଫଳରେ କି ଆମର ଗଛର କ'ଣ ହେଇଥାଏ, ଗୋଟେ ଅର୍ଗାନିକ୍ ମେନ୍ୟୁର କ୍ରିଏଟ୍ ହୁଏ, ଯେଉଁଟାରେ କି କୌଣସି ପ୍ରକାରର କେମିକାଲ୍ସ ନଥାଏ ଆଉ ଯେଉଁଟାକି ବେଟର ଗ୍ରୋଥରେ ହେଲ୍ପ କରିଥାଏ। ତାହେଲେ ଆମେ ଜାଣିଲେ ଭର୍ମି କମ୍ପୋଷ୍ଟିଂ କ'ଣ ନା ଆମେ ଡିଫରେଣ୍ଟ ଆମ ଯେଉଁ ଅଳିଆ ଆବର୍ଜନା ବା ୱେଷ୍ଟ ବାହାରୁଛି, ଯେଉଁଟାକି ଅର୍ଗାନିକ୍ ୱେଷ୍ଟ, ତାକୁ ନେଇକି ଆମେ ଗୋଟେ ଜାଗାରେ କମ୍ପୋଷ୍ଟିଂ କରିବା। ତାପରେ ସେଠି କିଛି ଆର୍ଥୱର୍ମର ସ୍ପେସିସ୍କୁ ଛାଡ଼ିଲେ ସେମାନେ ସେଇ ଯେଉଁ ଅଳିଆ ଆବର୍ଜନା ୱେଷ୍ଟକୁ ବ୍ରେକ୍ଡାଉନ୍ କରନ୍ତି ଆଉ ତାପରେ ସେଠି ଗୋଟେ ସେମାନେ ମେନ୍ୟୁର କରନ୍ତି। ସେ ମେନ୍ୟୁରଟାକୁ ଭର୍ମି କମ୍ପୋଷ୍ଟ କୁହନ୍ତି। ସେଟା ହେଲା ଗୋଟେ ଅର୍ଗାନିକ୍ ବାୟୋ ଫର୍ଟିଲାଇଜର, ସେଥିରେ କୌଣସି ପ୍ରକାରର କେମିକାଲ୍ସ ନଥାଏ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। Who among the following was the Mughal emperor during the Battle of Buxar in 1764? ତାହେଲେ ଆମେ ଜାଣିଲେ କି ଆମର ଯେଉଁ ବେଟଲ୍ ଅଫ୍ ବକ୍ସର ହେଇଥିଲା, ସେଟା 1764ରେ ହେଇଥିଲା। ଆଉ ସେଇ ସମୟରେ କେଉଁ ରାଜା ଆମର ମୁଗଲ ଏମ୍ପାୟାର କିଏ ଥିଲେ? ତ ଅପସନ୍ ଦେଇଛି ଶାହା ଆଲମ ଟୁ, ମହମ୍ମଦ ଶାହ, ଫୁରୁଖ ସିଆର ଆଣ୍ଡ ଅକବର ଟୁ। ତ ଆମେ ଆଗେ ଜାଣିବା କି ଯେଉଁ ବେଟଲ୍ ଅଫ୍ ବକ୍ସର ହେଇଥିଲା, କାହା କାହା ମଧ୍ୟରେ ହେଇଥିଲା ନା ବେଟଲ୍ ଅଫ୍ ବକ୍ସର ପ୍ରଥମେ ଜାଣିବା କେତେରୁ କେତେ ଭିତରେ ହେଇଥିଲା ନା 22 October to 23 October 1764ରେ ହେଇଥିଲା। ଆଉ ଏଇଟା କାହା କାହା ଭିତରେ ହେଇଥିଲା ନା this was fought between British East India Company, ଯେତେବେଳେ ବ୍ରିଟିଶ ଇଣ୍ଡିଆ କମ୍ପାନୀର ଯେତେବେଳେ ତାର ଥିଲେ ହେଡ୍ କିଏ ଥିଲେ? ମୁନରୋ ଆଣ୍ଡ ମୀର କାସିମ ଭିତରେ ହେଇଥିଲା। ତାହେଲେ ବ୍ରିଟିଶ ଇଣ୍ଡିଆ କମ୍ପାନୀ ଆଉ ମୀର କାସିମ ଭିତରେ ଆମର ଏଇ ଯେଉଁ ବେଟଲ୍ ଅଫ୍ ବକ୍ସର ହେଇଥିଲା, ଗୋଟେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଆଉ ଆମର ହେଇଥିଲା ମୀର କାସିମ। ମୀର କାସିମ ଭିତରେ ହେଇଥିଲା। ମୀର କାସିମ କ'ଣ ଥିଲେ ନା ବେଙ୍ଗଲର ନବାବ ଥିଲେ। ତ ବେଙ୍ଗଲର ନବାବ ଥିଲେ ମୀର କାସିମ ଆଉ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଭିତରେ ବେଟଲ୍ ଅଫ୍ ବକ୍ସର ହେଇଥିଲା 1764ରେ। ତ ଏଥିରେ କିଏ ଜିତି ଯାଇଥିଲେ ବେଟଲ୍ ଅଫ୍ ବକ୍ସରରେ? ଆମର ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଜିତି ଯାଇଥିଲେ, ଯାହାଫଳରେ କି ସେ ଇଣ୍ଡିଆରେ ନେକ୍ସଟ 2 ଇୟର୍ ପର୍ଯ୍ୟନ୍ତ ଶାସନ ମଧ୍ୟ କରିଥିଲେ। ତ ଯଦି ଆମେ ଆଉ ଟିକେ ଭିତରକୁ ଜାଣିବା, ତ ଆମର ଯେଉଁ ମୀର କାସିମ ଥିଲେ, ପ୍ରଥମେ ମୀର କାସିମ କ'ଣ କରିଥିଲେ ନା ବ୍ରିଟିଶମାନଙ୍କୁ ହେଲ୍ପ କରିଥିଲେ। ଗୋଟେ ବେଟଲ୍ ଅଫ୍ ପଲାସି ବୋଲି ଗୋଟେ ଯୁଦ୍ଧ ହେଇଥିଲା, ବେଟଲ୍ ଅଫ୍ ପଲାସି। ସେଥିରେ ସେ କ'ଣ କରିଥିଲେ ନା ମୀର କାସିମ କ'ଣ କରିଥିଲେ, ସେ ତାଙ୍କ ଫାଦର ଇନ୍ ଲ ଯିଏ ମୀର ଜଫର ଥିଲେ, ତାଙ୍କୁ ହେଲ୍ପ କରିନଥିଲେ, ବଦଳରେ ସିଏ ଇଂରେଜମାନଙ୍କୁ ବା ବ୍ରିଟିଶ ଇଣ୍ଡିଆ କମ୍ପାନୀକୁ ହେଲ୍ପ କରିଥିଲେ। କିନ୍ତୁ ଯେତେବେଳେ ଆସିଲା ଆମର ବେଟଲ୍ ଅଫ୍ ବକ୍ସର ଆସିଲା, ସେତେବେଳେ ସେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀର ଅପୋଜିସନ୍ ବା ଏଗନେଷ୍ଟରେ ଠିଆ ହେଇକି ସେ କ'ଣ କଲେ ନା ବେଟଲ୍ ଅଫ୍ ବକ୍ସର ଯୁଦ୍ଧ କରିଥିଲେ। ଆଉ ବେଟଲ୍ ଅଫ୍ ବକ୍ସର ଯେତେବେଳେ କଲେ, ଗୋଟେ ସାଇଡ଼୍ରେ ରହିଲା ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ, ଆଉ ଗୋଟେ ସାଇଡ଼୍ରେ ରହିଥିଲା ମୀର କାସିମ। କିନ୍ତୁ ମୀର କାସିମକୁ କେଉଁମାନେ ହେଲ୍ପ କରୁଥିଲେ ନା ମୀର କାସିମକୁ ଆମର ଦୁଇ ଜଣ ହେଲ୍ପ କରିଥିଲେ। ଗୋଟେ ହେଲା ସୁଜା ଉଦ୍ ଦୌଲା, ଯିଏକି ହେଲା ଅୱଧର ଯେଉଁ ଆମର ନବାବ ଥିଲେ ଯେ ସୁଜା ଉଦ୍ ଦୌଲା। ଆଉ ଜଣେ ଆମର ଥିଲେ ମୁଗଲ ଏମ୍ପାୟାର ଥିଲେ, ଯେଉଁଟାକି ଏଇଟା ମୁଁ କ୍ୱେଶ୍ଚନରେ ପଚାରିଛି, ଶାହା ଆଲାମ ଟୁ। ତ ଶାହା ଆଲାମ ଟୁ ଆମର ଏଇ ଦୁଇ ଜଣ ଆମର ମୀର କାସିମକୁ ହେଲ୍ପ କରିଥିଲେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଏଗନେଷ୍ଟରେ ଯୁଦ୍ଧ କରିବା ପାଇଁ। ତାର ସଠିକ୍ ଆନ୍ସର୍ ଦେଇଥିଲା କି ଆମର ମୁଗଲ ଏମ୍ପାୟାର ସେ ସମୟରେ କିଏ ଥିଲେ? ବେଟଲ୍ ଅଫ୍ ବକ୍ସର ସମୟରେ ମୁଗଲ ଏମ୍ପାୟାର ଥିଲେ ଶାହା ଆଲାମ ଟୁ, ଯିଏକି ଶାହା ଆଲାମ ଟୁ ଆଉ ସୁଜା ଉଦ୍ ଦୌଲା, ଯିଏକି ନବାବ ଥିଲେ ଅଉଧର, ସେ ତାଙ୍କୁ ହେଲ୍ପ କରିଥିଲେ ମୀର କାସିମକୁ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ସହିତ ଲଢ଼ିବା ପାଇଁ। କିନ୍ତୁ ସେଥିରେ ମଧ୍ୟ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ହିଁ ଜିତି ଯାଇଥିଲା। ତ ଆମର ଯେଉଁ ଶାହା ଆଲାମ ଟୁ ଆମର 17 ମୁଗଲ ଏମ୍ପାୟାର ଥିଲେ। ତ ସଠିକ୍ ଆନ୍ସର୍ ଆମେ ଜାଣିପାରିଲେ। ଏବେ ନେକ୍ସଟ କ୍ୱେଶ୍ଚନକୁ ଯିବା। Where is the Sundarban National Park located in India? ଇଣ୍ଡିଆର ସୁନ୍ଦରବନ ନ୍ୟାସନାଲ୍ ପାର୍କ ଆମର କେଉଁଠି ଦେଖାଯାଏ? ଅପସନ୍ ଦେଇଛି ଗୁଜୁରାଟ, ରାଜସ୍ଥାନ, କର୍ଣ୍ଣାଟକ, ୱେଷ୍ଟବେଙ୍ଗଲ। ତ ସଠିକ୍ ଆନ୍ସର୍ ଆମର ରହିବ ୱେଷ୍ଟବେଙ୍ଗଲ। ୱେଷ୍ଟବେଙ୍ଗଲ ଠାରେ ଆମର କ'ଣ ହେଇଛି ନା ସୁନ୍ଦରବନ ନ୍ୟାସନାଲ୍ ପାର୍କ ଦେଖାଯାଏ। ସୁନ୍ଦରବନ ନ୍ୟାସନାଲ୍ ପାର୍କଟାକୁ ଆମର ଏଇଟା ଗୋଟେ ହେଲା ଟାଇଗର ରିଜର୍ଭ। ଏଠି ବହୁତ ସାରା ଟାଇଗର, ଡିଫରେଣ୍ଟ ଟାଇପ୍ର ଟାଇଗର ଦେଖିବାକୁ ମିଳିଥାଏ। ଆଉ ଫେମସ୍ ଟାଇଗର ହେଲା ଆମର ରୟାଲ ବେଙ୍ଗଲ ଟାଇଗର, ଯେଉଁଟାକି ଆମର ଦେଖିବାକୁ ମିଳନ୍ତି। ରୟାଲ ବେଙ୍ଗଲ ଟାଇଗର ଆମର ଏଇ ସୁନ୍ଦରବନ ନ୍ୟାସନାଲ୍ ପାର୍କରେ ଦେଖିବାକୁ ମିଳନ୍ତି। ଆଉ ସୁନ୍ଦରବନ ନ୍ୟାସନାଲ୍ ପାର୍କକୁ ଗୋଟେ ବାୟୋସ୍ଫିୟର ରିଜର୍ଭ ବୋଲି ମଧ୍ୟ କୁହାଯାଇଥାଏ। ଏଟା ମଧ୍ୟ ଗୋଟେ ବାୟୋସ୍ଫିୟର ରିଜର୍ଭ। ସୁନ୍ଦରବନ ନ୍ୟାସନାଲ୍ ପାର୍କ ଗୋଟେ ଟାଇଗର ରିଜର୍ଭ, ମାନେ ସେଠି ରୟାଲ ବେଙ୍ଗଲ ଟାଇଗର ଦେଖିବାକୁ ମିଳେ। ଆଉ ହେଉଛି ଆମର ବାୟୋସ୍ଫିୟର ରିଜର୍ଭ ବୋଲି ମଧ୍ୟ କୁହାଯାଇଥାଏ। ଆଉ ଆମର ଯେଉଁ ସୁନ୍ଦରବନ ନ୍ୟାସନାଲ୍ ପାର୍କରେ ଲାର୍ଜ କୋଷ୍ଟାଲ ମ୍ୟାନଗ୍ରୋଭ ଫରେଷ୍ଟ ମଧ୍ୟ ସେଇଠି ଦେଖିବାକୁ ମିଳେ। ମ୍ୟାନଗ୍ରୋଭ ଫରେଷ୍ଟ ମାନେ ଜାଣିଥିବେ, ଯେଉଁ ହେନ୍ତାଳ ବଣ, ସେଟା ମଧ୍ୟ ସେଠି ଦେଖିବାକୁ ମିଳିଥାଏ। ତ ଏଇଟା ୱେଷ୍ଟବେଙ୍ଗଲରେ ଅଛି। ତେବେ ନେକ୍ସଟ କ୍ୱେଶ୍ଚନକୁ ଯିବା।
Who among the following scientists discovered the existence of atomic nucleus? ତ ଯେଉଁ ସାଇଣ୍ଟିଷ୍ଟ ମାନଙ୍କ ଭିତରୁ କେଉଁ ସାଇଣ୍ଟିଷ୍ଟ ଆମର ଆଟମିକ୍ ନ୍ୟୁକ୍ଲିୟସ୍ ଯେଉଁ ଅଛି ତାକୁ ଡିସ୍କଭର୍ଡ କରିଥିଲେ? ଅପସନ୍ ଦେଇଛି ଏର୍ନେଷ୍ଟ ରଦରଫୋର୍ଡ, ରବର୍ଟ ଇ ମିଲିକାନ, ଜୋହନ ଡାଲ୍ଟନ, ଏନଗେନ୍ ଗୋଲ୍ଡଷ୍ଟାଇନ୍। ତାର ସଠିକ୍ ଆନ୍ସର୍ ଆମର ରହିବ ରଦରଫୋର୍ଡ। ରଦରଫୋର୍ଡ ଆମର ଆଟମିକ୍ ନ୍ୟୁକ୍ଲିୟସ୍ ଆଉ ଯେଉଁ ନ୍ୟୁକ୍ଲିୟସ୍ ଅଛି ବୋଲି ସେ ଡିସ୍କଭର କରିଥିଲେ। ସେ କ'ଣ ଡିସ୍କଭର କରିଥିଲେ ନା ଏଭ୍ରି ଆଟମ୍ରେ, ଯେକୌଣସି ଆଟମ୍ ମଧ୍ୟ ହଉ, ସମସ୍ତଙ୍କର ଗୋଟେ ଗୋଟେ ନ୍ୟୁକ୍ଲିୟସ୍ ଅଛି। ଆଉ ଯେଉଁ ନ୍ୟୁକ୍ଲିୟସ୍ ଭିତରେ ସେଇଠି କ'ଣ କ'ଣ କନସିଷ୍ଟ ହେଇକି ଅଛି ନା ପ୍ରୋଟନ୍ ଅଛି, ଯେଉଁଟାକି ପଜିଟିଭ୍ ପ୍ରୋଟନ୍ ଅଛି, ଆଉ ଗୋଟେ ନ୍ୟୁଟ୍ରାଲ୍ ନ୍ୟୁଟ୍ରନ୍ ମଧ୍ୟ ଅଛି। ଆମର ତିନିଟି ଅଛି ନା, ପଜିଟିଭ୍ ପ୍ରୋଟନ୍, ଗୋଟେ ନେଗେଟିଭ୍ ନ୍ୟୁଟ୍ରନ୍, ଆଉ ଯେଉଁ ଆମର ରହିଛି ଗୋଟେ, ସରି, ନେଗେଟିଭ୍ ହେଉଛି ଇଲେକ୍ଟ୍ରନ୍, ଆଉ ନ୍ୟୁଟ୍ରନ୍ଟା ଆମର ରହିଲା କ'ଣ? ନ୍ୟୁଟ୍ରାଲ୍, ନା ସେ ପଜିଟିଭ୍ ନା ସେ ନେଗେଟିଭ୍। ତ ଆମର ଯେଉଁ ଆଟମିକ୍ର ଯେଉଁ ନ୍ୟୁକ୍ଲିୟସ୍ ଅଛି, ସେ ନ୍ୟୁକ୍ଲିୟସ୍ କାହାକୁ ନେଇ କନସିଷ୍ଟ ହେଇଛି ନା ପଜିଟିଭ୍ ପ୍ରୋଟନ୍ ଆଉ ନ୍ୟୁଟ୍ରାଲ୍ ନ୍ୟୁଟ୍ରନ୍। ପ୍ରୋଟନ୍ ଆଉ ନ୍ୟୁଟ୍ରନ୍କୁ ନେଇକି ଆମର ନ୍ୟୁକ୍ଲିୟସ୍ ତିଆରି ହେଇଛି। ତ ନ୍ୟୁକ୍ଲିୟସ୍ରେ ଆମର ପଜିଟିଭ୍ ପ୍ରୋଟନ୍ ଅଛି ଆଉ ନ୍ୟୁଟ୍ରନ୍ ମଧ୍ୟ ଅଛି। ଏଇ ଯେଉଁ ଏଭ୍ରି ଆଟମ୍ରେ ଯେଉଁ ଆମର ନ୍ୟୁଟ୍ରନ୍ କଥା ବା ସରି ନ୍ୟୁକ୍ଲିୟସ୍ କଥା, ସେଟାକୁ ଆମର ରଦରଫୋର୍ଡ ଡିସ୍କଭର୍ଡ କରିଥିଲେ। ତ ଏବେ ଦେଖିବା ଏମାନେ ସବୁ କ'ଣ କ'ଣ ଡିସ୍କଭର୍ଡ କରିଥିଲେ। ଯଦି ଆମେ କହିବା ଇଲେକ୍ଟ୍ରନ୍, ତ ଇଲେକ୍ଟ୍ରନ୍ କିଏ ଡିସ୍କଭର୍ଡ କରିଥିଲେ ନା ଜେ ଜେ ଥମସନ୍। ଥମସନ୍ ଆମର ଇଲେକ୍ଟ୍ରନ୍ ଡିସ୍କଭର୍ଡ କରିଥିଲେ। ଗୋଲ୍ଡଷ୍ଟାଇନ୍ ଯେଉଁ ଅଛନ୍ତି, ଗୋଲ୍ଡଷ୍ଟାଇନ୍ ସିଏ କ'ଣ କରିଥିଲେ ନା ପ୍ରୋଟନ୍କୁ ଡିସ୍କଭର୍ଡ କରିଥିଲେ। ଆଉ ଡାଲ୍ଟନ୍ ଆଟମ୍କୁ ଡିସ୍କଭର୍ଡ କରିଥିଲେ, ଆଟମ୍ ଅଛି ବୋଲି ଆଟମ୍କୁ ଡିସ୍କଭର୍ଡ କରିଥିଲେ। ତାପରେ ଆସିଲା ଯେଉଁ ରବର୍ଟ ମିଲିକାନା, ସେ କ'ଣ କରିଥିଲେ ନା elementary charge of electron using the oil droplet experiment Millikan କରିଥିଲେ। ତାହେଲେ ଆମର ନ୍ୟୁକ୍ଲିୟସ୍ କରିଥିଲେ ରଦରଫୋର୍ଡ, ଡାଲ୍ଟନ୍ କରିଥିଲେ ଆମର ଆଟମ୍, ଗୋଲ୍ଡଷ୍ଟାଇନ୍ କରିଥିଲେ ପ୍ରୋଟନ୍, ଆଉ ଜେ ଜେ ଥମସନ୍ କରିଥିଲେ ଇଲେକ୍ଟ୍ରନ୍। ଏବେ ଆମେ ଜାଣିଲେ ଆଟମିକ୍ ନ୍ୟୁକ୍ଲିୟସ୍ କିଏ ଡିସ୍କଭର୍ଡ କରିଥିଲେ। ତ ସଠିକ୍ ଆନ୍ସର୍ ଆମର ରହିବ ରଦରଫୋର୍ଡ। ନେକ୍ସଟ କ୍ୱେଶ୍ଚନକୁ ଯିବା। Which of the following classical dance form originated in Andhra Pradesh? ଆନ୍ଧ୍ରପ୍ରଦେଶରେ କେଉଁ କ୍ଲାସିକାଲ ଡ୍ୟାନ୍ସ ଆମେ ଦେଖିବାକୁ ମିଳେ? ଅପସନ୍ ଦେଇଛି କୁଚିପୁଡ଼ି, କଥକ, କଥକଲି, ମୋହିନୀଆଟ୍ଟମ। ତାର ସଠିକ୍ ଆନ୍ସର୍ ଆମର ରହିବ କୁଚିପୁଡ଼ି। କୁଚିପୁଡ଼ି ଡ୍ୟାନ୍ସ ଆମର ଆନ୍ଧ୍ରପ୍ରଦେଶରେ ଦେଖିବାକୁ ମିଳେ। ତ ଆପଣମାନେ ନୋଟ୍, ମୁଁ ଆପଣମାନଙ୍କୁ କିଛିଟା ଷ୍ଟେଟ୍ ଆଉ ତାଙ୍କର କିଛିଟା ଫେମସ୍ ଯେଉଁ କ୍ଲାସିକାଲ ଡ୍ୟାନ୍ସ ଆପଣମାନଙ୍କୁ କହୁଛି। ଯଦି ଆପଣମାନେ ଚାହିଁବେ, ଆପଣ ନୋଟ୍ ମଧ୍ୟ କରି ରଖିପାରନ୍ତି। ଯେଉଁଟାକି ଦେଖୁଛନ୍ତି ତ, ୟା ପ୍ରିଭିୟସ୍ କ୍ୱେଶ୍ଚନ୍ରେ ମଧ୍ୟ ଆମେ ଗୋଟେ ଡ୍ୟାନ୍ସ ଉପରେ ଗୋଟେ କ୍ୱେଶ୍ଚନ୍ କରିଥିଲେ। ତ ଏଥର ମଧ୍ୟ ଆଉ ଗୋଟେ ସେଟ୍ରେ ମଧ୍ୟ ଆମେ ଯେଉଁ ସେଥିରେ ମଧ୍ୟ ବି ଗୋଟେ ଦେଖନ୍ତୁ ଡ୍ୟାନ୍ସ ଉପରେ କ୍ୱେଶ୍ଚନ୍ ଅଛି। ତାହେଲେ ଆମେ ଜାଣିଗଲେ କି ଡ୍ୟାନ୍ସ ଉପରୁ ହିଁ ଗୋଟେ କ୍ୱେଶ୍ଚନ୍ ଆସୁଛି। ତ ଏଇଟା ଆପଣମାନେ, ମୁଁ ଆପଣମାନଙ୍କ ପାଇଁ କିଛିଟା ନୋଟ୍ କରିକି ରଖିଛି, ଯେଉଁଟାକି ଷ୍ଟେଟ୍ ୱାଇଜ୍ ଡ୍ୟାନ୍ସ। ତ ଆପଣମାନେ ସେଟାକୁ ନୋଟ୍ କରିକି ମଧ୍ୟ ରଖିପାରନ୍ତି, ଯେଉଁଟାକି ହେଲ୍ପ ହେବ ଆପଣମାନଙ୍କୁ। ତ ଫାର୍ଷ୍ଟ ଆମେ ଜାଣିବା ତାମିଲନାଡ଼ୁର ହେଲା ଭାରତନାଟ୍ୟମ। ତାମିଲନାଡ଼ୁ ଯେଉଁଟାକି ରହିବ ଆମର ଭାରତନାଟ୍ୟମ। ତାପରେ ଆମେ ଜାଣିବା କଥକ, ସରି, ଆଉ ଥରେ ମନେ ରଖୁଛି। ଦେଖନ୍ତୁ, ପ୍ରଥମେ ଆସିଲା ଭାରତନାଟ୍ୟମ, ଯେଉଁଟାକି ଆମର ରହିବ ତାମିଲନାଡ଼ୁରେ। ତାପରେ ଆସିଲା କଥକ। କଥକ ଡ୍ୟାନ୍ସ ଜାଣିଥିବେ, କଥକ ଯେଉଁଟାକି ନର୍ଥ ଇଣ୍ଡିଆରେ, କଥକ ଡ୍ୟାନ୍ସ ନର୍ଥ ଇଣ୍ଡିଆ। କଥକକଲି ଆଉ ଯେଉଁ ମୋହିନୀଆଟମ୍, ଏଇ ଯେଉଁ କଥକକଲି ଆଉ ମୋହିନୀଆଟମ୍, ଏ ଦୁଇଟାକ କେରଳରେ ଦେଖାଯାଏ। ସେମିତି ମଣିପୁରରେ ମଣିପୁରୀ ଡ୍ୟାନ୍ସ, ଓଡ଼ିଶୀ ହେଲା ଓଡ଼ିଶାର, ଆସାମରେ ହେଲା ସତ୍ରୀୟ ଡ୍ୟାନ୍ସ, ଆଉ ଯେଉଁ ଛଉ ଡ୍ୟାନ୍ସ ରହିଛି ସେଟା ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ ଆଉ ଓଡ଼ିଶା, ଏଇ ତିନିଟା ଜାଗାରେ ଛଉ ଡ୍ୟାନ୍ସ ଦେଖାଯାଇଥାଏ। ମୁଁ ଆଉଥରେ ଆପଣମାନଙ୍କୁ କହିଦେଉଛି, ଭାରତନାଟ୍ୟମ ତାମିଲନାଡ଼ୁରେ କ୍ଲାସିକାଲ ଡ୍ୟାନ୍ସ, ମାନେ ତାମିଲନାଡ଼ୁର କ୍ଲାସିକାଲ ଡ୍ୟାନ୍ସ ହେଲା ଭାରତନାଟ୍ୟମ। ନର୍ଥ ଇଣ୍ଡିଆର କ୍ଲାସିକାଲ ଡ୍ୟାନ୍ସ ହେଉଛି କଥକ, କେରଳର କ୍ଲାସିକାଲ ଡ୍ୟାନ୍ସ ହେଉଛି କଥକକଲି, ଆଉ ଗୋଟେ ହେଲା ମୋହିନୀଆଟମ୍। ଓଡ଼ିଶାର ଓଡ଼ିଶୀ, ମଣିପୁରର ମଣିପୁରୀ, ଆସାମର ସତ୍ରୀୟ ଡ୍ୟାନ୍ସ, ଆଉ ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ଓଡ଼ିଶାର ହେଲା ଛଉ। ଆଉ ଏଠି ମୁଁ କ୍ୱେଶ୍ଚନ୍ ଦେଇଛି ଆନ୍ଧ୍ରପ୍ରଦେଶର ହେଲା କୁଚିପୁଡ଼ି। ତ ଏଗୁଡ଼ିକ ଆମର ଷ୍ଟେଟ୍ ୱାଇଜ୍ କିଛିଟା ଫେମସ୍ କ୍ଲାସିକାଲ ଡ୍ୟାନ୍ସ। ଏବେ ନେକ୍ସଟ କ୍ୱେଶ୍ଚନକୁ ଯିବା। Who is the ex officio chairperson of National Institute for Transforming India? ଆମେ ଯେଉଁ National Institute for Transforming India ଅଛି, ତାର ଏକ୍ସ ଅଫିସିଓ ଚେୟାରପର୍ସନ୍ କିଏ? ଅପସନ୍ ଦେଇଛି Union Minister of Finance, Prime Minister of India, President of India, Union Minister of Home Affairs. ତ ସଠିକ୍ ଆନ୍ସର୍ ରହିବ ଆମର ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆ। ଆପଣମାନେ ନୀତି ଆୟୋଗର ନାଁ ମଧ୍ୟ ତ ଶୁଣିଥିବେ। ତ ଆମର ଯେଉଁ ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟ୍ରାନ୍ସଫର୍ମିଂ ଇଣ୍ଡିଆର ଅଲସୋ ନୋନ୍ ଏଜ୍ ନୀତି ଆୟୋଗ। ତ ଦେଖନ୍ତୁ ୟାର full form: N for National, I for Institute, T for Transforming, I for India. ଆପଣମାନେ ନୀତି ଆୟୋଗ ଜାଣିଛନ୍ତି, କିନ୍ତୁ ତାର ଫୁଲ୍ ଫର୍ମ ଜାଣିନଥିବେ ଯଦି ଆପଣ ଭାବିବେ କି ଏଇଟା ଗୋଟେ ଅଲଗା କେଉଁଠୁ କ୍ୱେଶ୍ଚନ୍ ଆସିଛି, ଆପଣ ଜାଣିପାରିବେନି। ତ ଏଇଟା ହେଉଛି ନୀତି ଆୟୋଗର ଫୁଲ୍ ଫର୍ମ, ଯେଉଁଟାକି ହେଲା National Institution for Transforming India. ତ ୟାର ହେଲା ଫୁଲ୍ ଫର୍ମ ହେଲା ଏଇଟା, ଯେଉଁଟାକି ଆମର ନୀତି ଆୟୋଗ ଯେଉଁଟାକି ହେଲା, ତାର ଏକ୍ସ ଅଫିସିଓ ଚେୟାରମ୍ୟାନ୍ କିଏ ନା ନୀତି ଆୟୋଗ ଯେଉଁର ଆମର ଏକ୍ସ ଅଫିସିଓ ଚେୟାରମ୍ୟାନ୍ ହେଉଛନ୍ତି PM ବା ପ୍ରାଇମ୍ ମିନିଷ୍ଟର, ଯେଉଁଟାକି ନୀତି ଆୟୋଗ ଆଗରୁ ନଥିଲା ତାର, ସେଟା ଆମର 2015